ଶଙ୍କର ପ୍ରେମ ବଶରେ ଭଗବାନ ଶ୍ରୀରାମଙ୍କୁ ସ୍ତୁତି କରି କରି, ସ୍ତବ କରି କରି, ଜପ କରି କରି ବିହ୍ୱଳ ହୋଇଗଲେ, ଭାବରେ ଅଧୀର ହେଇଗଲେ। ଭଗବାନ ତ ଭାବଗ୍ରାହୀ। ପ୍ରେମତେ ପ୍ରକଟ ଭୟ ମେ ଜାନା, ସେ ତ ପ୍ରେମରେ ପ୍ରକଟ ହବା ବାଲା, ପ୍ରକଟ ହେଇଗଲେ। ଆଉ ଯେତେବେଳେ ହରି ଆଉ ହର ଉଭୟଙ୍କର ଭେଟ ହେଇଥିଲା, ଉଭୟ ସତ୍ସଙ୍ଗ କଲେ। ଭଗବାନ ସ୍ୱୟଂ ଶ୍ରୀହରି ବକ୍ତା ପାଲଟି ଶଙ୍କର ଭଗବାନଙ୍କ ପାଖରେ ମା ପାର୍ବତୀଙ୍କର ରୂପ, ଗୁଣ, ତପଶ୍ଚରଣ ଆଉ ଶିବଙ୍କୁ ପତି ରୂପରେ ପାଇବାର ଯେଉଁ ଆକାଂକ୍ଷା, କଠୋର ତପସ୍ୟା, ସବୁ କଥା କହିବାକୁ ଲାଗିଲେ। ଆମେ ଜାଣିଛେ ଜଗତରେ ଗୋଟିଏ ଦ୍ରବ୍ୟ, ଗୋଟିଏ ବସ୍ତୁ ଯାହାକୁ ଆମେ ନ ଦେଖିଛେ ଆଖିରେ, କିନ୍ତୁ କାନରେ ତା ଗୁଣ ଆମେ ବାରମ୍ବାର ଶୁଣିବାକୁ ଲାଗିଲେ ସ୍ୱତଃ ଆମର ସେଇ ଜିନିଷ ବା ଦ୍ରବ୍ୟ ପ୍ରତି, ସେଇ ବସ୍ତୁ ପ୍ରତି, ସେଇ ବ୍ୟକ୍ତି ପ୍ରତି ଆଗ୍ରହ ସୃଷ୍ଟି ହୁଏ। ଶ୍ରୀହରିଙ୍କର ଉଦ୍ଦେଶ୍ୟ ସେଇଆ ଯେ ଭଗବାନ ଶଙ୍କର କେମିତି ପାର୍ବତୀଙ୍କ ଆଡ଼କୁ ଢଳନ୍ତୁ। ଭେଟବାଟ ସରିଲା, ବାର୍ତ୍ତାଳାପ ସରିଲା, ବିଦାୟ ନେବା ପୂର୍ବରୁ ଭଗବାନ ଜି କହୁଛନ୍ତି, ଶଙ୍କରଜୀ, ବିଦାୟ ନେବାର ସମୟ ଆସିଲା, ଏଡ଼େ ସୁନ୍ଦର କଥା ଶୁଣେଇଲି, ଦକ୍ଷିଣା କିଛି ଦେବ ନାହିଁ? ଯିଏ ଶ୍ରୋତା ସିଏ ବକ୍ତାଙ୍କର ବ୍ୟାସାସନରେ ଯତ୍ କିଞ୍ଚିତ ସାମର୍ଥ୍ୟ ମୁତାବକ ଦକ୍ଷିଣା ଦେବା କଥା, ନହେଲେ କଥା ଶୁଣିବାର ମର୍ଯ୍ୟାଦା ରହେ ନା। ଇଏ ଗୋଟିଏ ବିଧି, ସାମାଜିକ ଆଚରଣୀୟ ବିଧି। ବଡ଼ ସୁନ୍ଦର ଶବ୍ଦରେ ଶ୍ରୀହରି କହିଲେ, ଅବ ବିନତି ମମ ସୁନହୁ ଶିବ, जो मैं पर ନିଜ ନେହୁ, ଯାଇ ବିବାହଉ ଶୈଲ ଜହି, यह ମୋହି ମାଙ୍ଗେ ଦେହୁ। ଏଇ ହଉଛି ମୋର ମାଗୁଣି, ଏଇଆକୁ ମତେ ଦିଅ। କଣ ନା ଶୈଳଜା, ଶୈଳଜାତ ହିମାଳୟ ଜାତ କନ୍ୟା ପାର୍ବତୀଙ୍କୁ ଯାଇ ବିବାହ, ଯାଇକିରି ଟିକେ ବିବାହ କର। ଏଇଠି ଆମର ବାଣୀ ବିଶ୍ରାମ ନେଇଥିଲେ। ଶଙ୍କର ଭଗବାନ ବିଷୟରୁ ବୈରାଗୀ ହେଇଛନ୍ତି, ଉତ୍କୃଷ୍ଟ ସାଧକ, ରାମ ପ୍ରେମୀ, ଶ୍ରୀହରି ପ୍ରେମୀ। ଦୁଇଟା ଯାକ କଥାକୁ ସନ୍ତୁଳନ ରକ୍ଷା କରିବାକୁ ପଡ଼ିବ। କହିଲେ, ମୁଁ ବୈରାଗୀ ମଣିଷ, ମୋର ମାତା ପିତା କେହି ନାହାନ୍ତି, ମୁଁ କ'ଣ କନ୍ୟା ଘରେ ଯାଇ ନିଜେ କହିବି ଯେ ମୋତେ କନ୍ୟାକୁ ବିବାହ ଦିଅ? ବଡ଼ କଷ୍ଟରେ ବିଷୟରୁ ବୈରାଗୀ ହେଇଛି, ପୁଣି ଆପଣ ମୋତେ ବିଷୟୀ କରିବେ? ହଉ, ଯଦି କହୁଛନ୍ତି ଆପଣଙ୍କ ଆଦେଶ ଶିରୋଧାର୍ଯ୍ୟ ବୋଲି। ସିଆବର ରାମଚନ୍ଦ୍ର ଭଗବାନ କି
ଜୟ।